ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
କାହାର ଏ କଣ୍ଠସ୍ୱର କମ୍ପାଇ ଦିଏ ତନୁ ମନକୁ ମୋହର। ସତର୍କଣ ପତିଦେବତା ଆସିଛନ୍ତି ମୋର ନିକଟେ। ଆଜି ମୋର ଅହଭାଗ୍ୟ, ନିସ୍ତରିଲି ପ୍ରଭୁ, ନିସ୍ତରିଲି ମୁହିଁ।
ମା, ମା, ଶୁଣୁଛ ମା?
ତୁଳସୀ।
ମୁଖରେ ବେଦଧ୍ୱନି, ମୁକ୍ତିମଣ୍ଡପ ବ୍ରାହ୍ମଣ ବେନି ଡାକନ୍ତି ବିକଳେ, କିଛି କରିବେ ଭୋଜନ।
ତୁଳସୀ।
ତାଙ୍କୁ ଡାକି ଆଣି ମା।
ତୁଳସୀ, ଆଜି ମୋର ଅହଭାଗ୍ୟ, ଆଜି ମନ ଭରି କରିବି ମୁଁ ଅତିଥି ସତ୍କାର। ଯାଅ ତୁଳସୀ, ଡାକି ଆଣ ତାକୁ, ଡାକି ଆଣ। କିନ୍ତୁ ତୁଳସୀ।
କିନ୍ତୁ ଆଉ କଣ ମା?
କହିବୁ ବୁଝାଇ ଯଦି ଆସିଛନ୍ତି ଧାଇଲ, କହିବୁ ବୁଝାଇ। କହିବୁ ବୁଝାଇ ଯଦି ଆସିଛନ୍ତି ଧାଇଲ, କହିବୁ ବୁଝାଇ। ବସିବେ ମୋର ଆସନେ ଚଣ୍ଡାଳୁଣୀ ମୁହିଁ ଲୋ, କହିବୁ ବୁଝାଇ। ଯଦି କରିବେ ସ୍ୱୀକାର ଡାକି ଆଣିବୁ ମୋ ପୁରା, ଯଦି କରିବେ ସ୍ୱୀକାର। ଯଦି କରିବେ ସ୍ୱୀକାର ଡାକି ଆଣିବୁ ମୋ ପୁରା, ଯଦି କରିବେ ସ୍ୱୀକାର। ବସାଇ ରତ୍ନ ଆସନେ ସେବିବି ପାୟରା ଲୋ, କହିବୁ ବୁଝାଇ। ଯଦି କରିବେ ସେ ନାହିଁ ଦାରୁ ଦବୁ ଖଉଡ଼ାଇ, ଯଦି କରିବେ ସେ ନାହିଁ। ଯଦି କରିବେ ସେ ନାହିଁ ଦାରୁ ଦବୁ ଖଉଡ଼ାଇ, ଯଦି କରିବେ ସେ ନାହିଁ। ନ ଚାହିଁବି ମୁଖ ତାଙ୍କ ମଳୟ କହିଲ, କହିବୁ ବୁଝାଇ।
ମା, ମିଥ୍ୟା କଥା କହିବାକୁ କାହିଁ ଦେଉଛ ନିର୍ଦ୍ଦେଶ?
ତୁଳସୀ।
ଅତିଥି ଫେରିଲେ ଧର୍ମ ହୋଇଯିବ ଧ୍ୱଂସ।
ତୁଳସୀ।
ମା, ଅତିଥି ଫେରିଲେ ଧର୍ମ ହୋଇଯିବ ଧ୍ୱଂସ।
ତୁଳସୀ, ମୁଁ ତୋର କୌଣସି କଥା ଶୁଣିବା ପାଇଁ ବାଧ୍ୟ ନୁହଁ। ଯା, ଡାକି ଆଣ ତାକୁ।
ତେବେ ଠିକ ଅଛି ମା, ମୁଁ ଯାଉଛି, ସେ ବେନି ବ୍ରାହ୍ମଣ ଡାକି ଆଣୁଛି।
ମୁଁ ମାତ୍ର ଏଇ ସମୟକୁ କରିଥିଲି ଅପେକ୍ଷା।
ମୁଁ ଦେଖିବି ପ୍ରଭୁ, ତୁମେ କିପରି ଚଣ୍ଡାଳ ବିଟାଳ ହଉନ। ମୁଁ ତୁମକୁ ଚଣ୍ଡାଳ ବିଟାଳ କରିବି ପ୍ରଭୁ। ଏଇ ଚଣ୍ଡାଳୁଣୀ ପରଶିଲ ନା ଉଦର ତୁମର ହୋଇବ ପୂରଣ। ହଁ, ଏ ଚଣ୍ଡାଳୁଣୀ ପରଶିଲ ନା ଉଦର ତୁମର ହୋଇବ ପୂରଣ। କାରଣ ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମା।